ପୋଲିସ କ୍ୟାମ୍ପସ ଭିତରେ ପୋଲିସକୁ ଆକ୍ରମଣ। କଟକ ଷଷ୍ଠ ବାଟାଲିୟନ ପରିସରରେ ପୋଲିସକୁ ଆକ୍ରମଣ। ଆକ୍ରମଣରେ ପୋଲିସ କର୍ମଚାରୀ ଲହୁ ଲୁହାଣ। ପ୍ରେମୀ ଯୁଗଳଙ୍କୁ ବାରଣ କରିବାରୁ କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଷଷ୍ଠ ବାଟାଲିୟନରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ତୁମୁଳକାଣ୍ଡ। ପ୍ରେମିକ ପ୍ରଶାନ୍ତ ପାତ୍ର ବାନ୍ଧବୀଙ୍କୁ ନେଇ ବାଟାଲିୟନରେ ବସିଥିବା ବେଳେ ପୋଲିସ ବାରଣ କରିବାରୁ ଏହି କାଣ୍ଡ ଘଟିଛି। ଆକ୍ରମଣରେ ଚାରିଜଣ ପୋଲିସ କର୍ମଚାରୀ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏପଟେ ପୋଲିସ ଉପରେ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ପୋଲିସ। ଆକ୍ରମଣକାରୀ ଯୁବକଙ୍କ ଗାଡ଼ିକୁ ପୋଲିସ ଜବତ କରିବା ସହ ପ୍ରେମିକ ଏବଂ ତାର ପାଞ୍ଚ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି।
ଥିଲା ହଉଛି ତାର ଏଇ ଯୋଉ ଇଏ କରୁଥିଲା, ରାପିଡ କରୁଥିଲା, ଯୋଉ ସବୁ ଯାଉନାହାନ୍ତି ଗାଡ଼ିରେ, ସେ ସେଇଆ କରୁଥିଲା।
ଜଣେ ଝିଅକୁ ନେଇକି ଆସିଥିଲେ?
ନାଇଁ, ଝିଅକୁ ନୁହେଁ, ତା ସାଙ୍ଗ ଝିଅ ନା କଣ, ସେ ସେଇଠି ଟିକେ ବସି ପଡ଼ିଥିଲେ ପିଭିଲଟିରେ। ଆଉ ଏମାନେ ହଉଛି ଯାଇକି ତାଙ୍କୁ ପାଟି କରିଛନ୍ତି, ଏଠି କାହିଁ ତୁମେ ବସିଛ? ତ ସେଇଠୁ ସେ ଉଠିକି ଆସିଛନ୍ତି, ତାପରେ ଝଗଡ଼ା ଝାଣ୍ଟି ହେଇଛି, ଏମିତି ଠେଲା ପେଲା ଝଗଡ଼ା ଝାଣ୍ଟି। ଆମେ ତ ଦେଖିନୁ ବାଡ଼େଇଛି ବୋଲି ପ୍ରଶାନ୍ତ। ଆଉ ଯୋଉ ଲୋକଙ୍କ କତିରୁ କହୁଛନ୍ତି, ସିଏ ତ ଏତେ ସାହସ ନୁହଁ ଯେ ପୋଲିସଙ୍କୁ ବାଡ଼େଇବ।
ଅଭିଯୁକ୍ତମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇଥିବା ଏସ୍ପି କହିଛନ୍ତି।
ହଁ, ଗତକାଲି ରାତିରେ ପାଖାପାଖି ସମୟ ହେବ 8:30, 8:45 ସମୟ, କିଛି ପବ୍ଲିକ ପିଲା ଆସିକିରି ପୁଅ ଝିଅ ସେ ସେଠି ବସି ଯାଇଥିଲେ। ଆଉ ସେପଟେ ଆମର ପୋଲିସ ସିକ୍ସ ବାଟାଲିୟନ ତାଙ୍କୁ ପଚାରିବାରେ ସେମାନେ ଗୁଡ଼ାଏ ଆର୍ଗୁମେଣ୍ଟ, ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲେ, ଯୋଉଠି ତାଙ୍କ ଭିତରେ ବଚସା ହେଇଥିଲା। ଆଉ ବଚସା ଭିତରେ ତାଙ୍କ ଭିତରେ କିଛି ଆସଲ୍ଟ ବି ହେଇଛି। ଆମେ ସେଗୁଡ଼ିକୁ ପିଲାମାନଙ୍କୁ ନେଇକି ଆମେ ଟ୍ରିଟମେଣ୍ଟ କରୁଛୁ। ପୋଲିସ ପିଲା ତା ଦେହରେ କିଛି ଦୁଇ ତିନି ଜଣ ଅଛନ୍ତି, ଆମେ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଏସ୍ସିବି ମେଡ଼ିକାଲରେ। ଆଉ ଆମେ ତାଙ୍କର ଯାହା ବିଧିବଦ୍ଧ ବ୍ୟବସ୍ଥା ଆଇନ ଅଛି, ଆମେ ସେଗୁଡ଼ିକୁ ମଧ୍ୟ ପାଞ୍ଚ ଜଣ ଡିଟେନ୍ କରୁଛୁ। ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ କରାଯିବ।
ସେ ମୁଁ ବୁଝିବା ପାଇଁ ଆସିଲି, କାହିଁକି ମୁଁ ଓଏସ୍ଏପିର ଚାର୍ଜରେ ଅଛି, ଏସ୍ଏପି ଚାର୍ଜରେ ଅଛି। ଠିକ୍ ଅଛି, ଯେ କିଛି ହେଇଛି ତାର ତଦନ୍ତ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ କରୁଛି।
ସେପଟେ ବାଟାଲିୟନ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ବାହାର ବ୍ୟକ୍ତିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପୋଲିସ ଏହି ଘଟଣାରେ ଅନ୍ୟ କୌଣସି ବାହାର ବ୍ୟକ୍ତିଙ୍କ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ସିସିଟିଭି ଫୁଟେଜ ଆଧାରରେ ଅଧିକ ଛାନଭିନ କରୁଥିବା ବେଳେ ଚାଉଳିଆଗଞ୍ଜ ଥାନାରେ ଓଏସ୍ଏପି ଆଇଜି ପୋଲିସ କର୍ମଚାରୀଙ୍କ ସହ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରୁଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।